ବାପା ମା ନାହାନ୍ତି, ଆହା ପଦେ କହିବାକୁ ବି ପାଖରେ ବି ନାହାନ୍ତି ସମ୍ପର୍କୀୟ। ମୁଣ୍ଡ ଗୁଞ୍ଜିବାକୁ ଅଧାଗଢ଼ା ଘର ଏକମାତ୍ର ସାହା। ତାରି ଭିତରେ ରୋଗାଗ୍ରସ୍ତ ଛୋଟ ଭଉଣୀକୁ ନେଇ କଟୁଛି ଜୀବନ। କେମିତି ଭଲ ହେବ ଭଉଣୀ ଏବଂ ମୁହଁରେ ହସ ଫୁଟିବ, ସେ ନେଇ ସବୁବେଳେ ଚିନ୍ତାରେ ବଡ଼ ଭଉଣୀ। ଆମେ କହୁଛୁ ବୌଦ୍ଧ ହରଭଙ୍ଗା ବ୍ଲକ କାଚପାଚୁ ଗାଁର ଅନ୍ନପୂର୍ଣ୍ଣା ଓ ଶ୍ରୀମୟୀଙ୍କ କଥା। କେମିତି ଜୀବନ ଯୁଦ୍ଧକୁ ଜାରି ରଖିଛନ୍ତି ଦୁଇ ଭଉଣୀ, ଦେଖିବା ଏହି ରିପୋର୍ଟ।
ଅନାଥ ହେବାକୁ 8 ବର୍ଷ ବିତିଲାଣି, କିନ୍ତୁ ଆହା ପଦେ କରିବାକୁ ପାଖରେ କେହି ନାହିଁ। ରୋଗଗ୍ରସ୍ତ ଛୋଟ ଭଉଣୀ ସେବାରେ ନିଜ ଜୀବନକୁ ବିତାଇ ଦେଇଛନ୍ତି ବଡ଼ ଭଉଣୀ। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ କାଚପାଚୁ ଗାଁର ଦୁଇ ଭଉଣୀ ଅନ୍ନପୂର୍ଣ୍ଣା ଓ ଶ୍ରୀମୟୀଙ୍କ କଥା। 1.5 ବର୍ଷ ବୟସରୁ ବାପା ମାଙ୍କୁ ହରାଇ ବସିଥିଲେ ଶ୍ରୀମୟୀ। ଆଉ ସେବେଠୁ ଶ୍ରୀମୟୀର ଦାୟିତ୍ୱ ନେଲେ ବଡ଼ ଭଉଣୀ ଅନ୍ନପୂର୍ଣ୍ଣା। ଏତିକି ବେଳେ ଦୈବ ବି କି ଦାଉ ସାଧିଲା କେଜାଣି, ଅଜଣା ରୋଗରେ ପୀଡ଼ିତ ହେଲେ ଶ୍ରୀମୟୀ। କାଳେ କ'ଣ ଅଘଟଣ ଘଟିଯିବ, ସେଥିପାଇଁ କୁଆଡ଼େ ଛାଡ଼ି ଯାଇପାରୁନାହାନ୍ତି ଅନ୍ନପୂର୍ଣ୍ଣା। ମୁଣ୍ଡ ଗୁଞ୍ଜିବା ପାଇଁ ଭଙ୍ଗା ଘର ଏକମାତ୍ର ସାହାରା। ଏପରି ସ୍ଥଳେ କିପରି ସାନ ଭଉଣୀ ରୋଗରୁ ମୁକ୍ତି ପାଇବ, ସେ ନେଇ ଚିନ୍ତାରେ। ତେଣୁ ସରକାର ସହାୟତାର ହାତ ବଢ଼ାଇବା ପାଇଁ ନେହୁରା ହୋଇଛନ୍ତି ଦୁଇ ଭଉଣୀ।
ସରକାରଙ୍କ ଧର୍ମରୁ ଚାଉଳ ଗଣ୍ଡେ ମିଳୁଛି ବୋଲି ଆମେ ସେଇଟା ହିଁ ଖାଉଛୁ। ଆଉ ତେଲ ଲୁଣ କି ଆଜି କୌଣସି ଖର୍ଚ୍ଚ, ଡ୍ରେସ୍ ପତ୍ର କି କୌଣସି ଜିନିଷ ପାଇଁ ବି ପଇସା ପତ୍ର କିଛି ନାହିଁ। ଆମ ଆଗ ପଛ ବି କେହି ନାହାନ୍ତି, ଆମେ ବହୁତ କଷ୍ଟରେ ଚଳୁଛୁ। ସେଥିପାଇଁ ସରକାର ଯଦି ଚାହିଁକି କିଛିଟା ଆମକୁ ସହାୟତା ଦିଅନ୍ତୁ, ତାହେଲେ ଟିକେ ଆମେ ଖୁସିରେ ଉପକୃତ ହେଇପାରନ୍ତୁ। ଆଉ
ପିଲାବେଳୁ ମୋ ଦିଦି ମୋତେ ଚଳେଇ ଆସୁଛି। ମୋ ଦେହ ଖରାପ ହେଉଛି, ଆମକୁ କିଛି ସାହାଯ୍ୟ କରନ୍ତୁ।
ସାନ ଭଉଣୀ ରୋଗଗ୍ରସ୍ତ ହୋଇ ଚାଲିଥିବା ବେଳେ ନିଜର ସବୁ ସ୍ୱପ୍ନକୁ ଜଳାଞ୍ଜଳି ଦେଇଛନ୍ତି ବଡ଼ ଭଉଣୀ ଅନ୍ନପୂର୍ଣ୍ଣା। ଅନେକ ବିବାହ ପ୍ରସ୍ତାବ ବି ଆସିଛି, କିନ୍ତୁ ଶ୍ରୀମୟୀର ଏପରି ଅବସ୍ଥା ଦେଖି ମନା କରିଦେଇଛନ୍ତି। ଦୁଇ ଭଉଣୀଙ୍କ ଏହି ଅତୁଟ ସ୍ନେହ ଓ ପ୍ରେମ ସମଗ୍ର ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କିନ୍ତୁ ଦୁଃଖର କଥା, ଦିମୁଠା ଖାଇବା ଯୋଗାଡ଼ କରିବା ଏମାନଙ୍କ ପାଇଁ କଷ୍ଟକର। ସେପଟେ ପରିସ୍ଥିତିର ଅନୁଧ୍ୟାନ କରି ସରକାରୀ ନିୟମ ଅନୁସାରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ବାପା ନାହିଁ, ମା ନାହିଁ, ଟୁରି ଛଉଣ୍ଡ ହେଇ ଦୁଇଟା ଭଉଣୀ ରହିଲେ। ସାନ ଭଉଣୀ ରୋଗ ଦୁଃଖ, ଭଉଣୀଟା ଏଇଖଣା କିଆଡ଼ୁ ଦୁଃଖ ହୁଅନ୍ତା, କିଆଡ଼େ ଶାଶୁ ଘରକୁ ଗଲା ନାହିଁ। ସେଥିପାଇଁ ବୋଲିକିରି ସେମାନେ ଆପତ୍ତି ଅଭିଯୋଗ କରୁଛନ୍ତି। କୌଣସି ଦୁଇ ପଇସା ସରକାରୀ ଯଦି ଦେଲେ କି ଯାହା କିଛି ହେଲେ ଚଳିବେ ସେମାନେ। ଆଉ
ସେଭଳି ତ ସୂଚନା ଆମ ପାଖରେ କିଛି ନାହିଁ। ଆମକୁ ସେଭଳି ଆମ ପାଖକୁ କୌଣସି ଖବର ନାହିଁ। ଚିକିତ୍ସା ପାଇଁ ଯଦି ଆର୍ଥିକ କ'ଣ ସହାୟତା ଦରକାର ପଡ଼ିବ, ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆମେ ତାଙ୍କୁ ଯଥା ସରକାରୀ ସାହାଯ୍ୟ ଯୋଗାଇ ଦେବୁ।
ଅସହାୟ ଅବସ୍ଥାରେ କାଚପାଚୁରେ ରହୁଥିବା ଦୁଇ ଭଉଣୀ ଅନ୍ନପୂର୍ଣ୍ଣା ଓ ଶ୍ରୀମୟୀଙ୍କୁ ପ୍ରଶାସନ ତରଫରୁ ତୁରନ୍ତ ସହାୟତା ପ୍ରଦାନ କରାଗଲେ ସେମାନଙ୍କ ଭବିଷ୍ୟତ ସୁଧୁରି ପାରିବ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।